ଚୋରା ବାଲି ଚାଲାଣକୁ ନେଇ ତୀବ୍ର ଅସନ୍ତୋଷ। ବାଲି ମାଫିଆଙ୍କ ସହ ବାଲିଆପାଳ ଆଇଆଇସି ଓ ଖଣି ଅଧିକାରୀଙ୍କ ଜାଣତରେ ସୁବର୍ଣ୍ଣରେଖା ନଦୀ ପନ୍ତାଇ ଘାଟରୁ ଟ୍ରକ୍, ଟ୍ରାକ୍ଟର, ଜେସିବି ବେଆଇନ ବାଲି ଚାଲାଣ। ମାଫିଆ ଲୁଟୁଥିଲେ, ଆଖି ବନ୍ଦ କରିଦେଇଥିଲେ ବାଲିଆପାଳ ଆଇଆଇସି ଏବଂ ଖଣି ଅଧିକାରୀ। ସବୁ ଜାଣି ମଧ୍ୟ ନୀରବ ରହିବା ସାଧାରଣରେ ଚିନ୍ତା ସୃଷ୍ଟି କରିଛି। ଦିନ ଦ୍ୱିପହରରେ ଚୋରି ହାତ ଚିକଣ କରୁଛନ୍ତି ବାଲିଆପାଳ ଆଇଆଇସି ଓ ଖଣି ଅଧିକାରୀ। ନା ଫିଟୁଛି ପାଟି, ନା ନଉଛନ୍ତି କିଛି ଆକ୍ସନ। ସୁବର୍ଣ୍ଣରେଖା ରସଲପୁର ଇକଡ଼ପାଳ ପନ୍ତାଇ ଘାଟ ନଦୀରୁ ନୌକାରେ ଦୈନନ୍ଦିନ ଶହ ଶହ ଟ୍ରକ୍ ଓ ଟ୍ରାକ୍ଟର ଯୋଗେ ବାଲି ଚୋରା ଚାଲାଣ ହେଉଛି। ହେଲେ ଆଇଆଇସି ଏବଂ ଖଣି ଅଧିକାରୀଙ୍କ ନଜର ପଡୁନାହିଁ। କିଛି ଦୃଷ୍ଟିମେୟ ଲୋକ ଉଭୟ ପ୍ରଶାସନ ଓ ସ୍ଥାନୀୟ ଲୋକଙ୍କୁ ହାତ କରି ଏହି କାରବାର କରୁଛନ୍ତି। ପ୍ରଶାସନର କେତେକ ତଳିଆ କର୍ମଚାରୀ ମାସିକିଆ ବଟି ନେଇ ଚୁପ୍ ରହୁଛନ୍ତି। କେତେକ ନିଜକୁ ପୋଲିସ ଆର୍ଆଇ ଆଦି ପରିଚୟ ଦେଇ ମଧ୍ୟ ଚାନ୍ଦା ଆଦାୟ କରୁଛନ୍ତି। ଏହିସବୁ ପୋଲିସ ଆର୍ଆଇଙ୍କ ବିରୋଧରେ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଫଳରେ ସେମାନଙ୍କ ବେଆଇନ କାର୍ଯ୍ୟ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେବାକୁ ଇକଡ଼ପାଳ ପନ୍ତାଇ ଗ୍ରାମର ସାଧାରଣ ଲୋକ ଦୃଢ଼ ଦାବି କରିଛନ୍ତି। ଅନେକ ସମୟରେ ବାଲି ଚୋରା ଚାଲାଣକୁ କେନ୍ଦ୍ର କରି ସ୍ଥାନୀୟ ଲୋକଙ୍କ ମଧ୍ୟରେ ଗଣ୍ଡଗୋଳ ହେଉଛି। ଥାନାରେ ମିଥ୍ୟା କେସ୍ ପର୍ଯ୍ୟନ୍ତ କଥା ଯାଉଛି। ଘର ତିଆରି ପାଇଁ ବାଲି ଜରୁରୀ ଆବଶ୍ୟକ ପଦାର୍ଥ ହୋଇଥିବାରୁ ସରକାର ଏଥିପାଇଁ କଡ଼ା ଆଭିମୁଖ୍ୟ ସ୍ପଷ୍ଟ କରିବା ଉଚିତ। ଅନ୍ୟପକ୍ଷରେ ସୁବର୍ଣ୍ଣରେଖା ସେତୁର ଉଭୟ ପାର୍ଶ୍ୱରେ ଦୁଇ ଖାଦାନ ଥିବାରୁ ସେତୁଟି ଧୀରେ ଧୀରେ ଦୁର୍ବଳ ହେଉଛି। ଚୋରା ବାଲି ଉତ୍ତୋଳନକୁ ତୀବ୍ର ବିରୋଧ କରିଛନ୍ତି। ଲଘୁ ଖଣିଜ ସମ୍ପଦ ବିଭାଗ ଓ ରାଜସ୍ୱ ବିଭାଗ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସୂଚନା ଟିଭି 24x7।